ଚଳିତ ଖରିଫ ଋତୁର ଧାନ କିଣାବିକାରେ ଟୋକନ ସମସ୍ୟା ନେଇ ଜିଲ୍ଲା ଚାଷୀ ସଂଗଠନ ପକ୍ଷରୁ ସମ୍ବଲପୁର ଜିଲ୍ଲାର 53 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରିଛନ୍ତି ଚାଷୀ। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଶହ ଶହ ଚାଷୀ ରେମେଡ଼ ଛକରେ ଧାନ ଟ୍ରାକ୍ଟର ରଖି ଜାତୀୟ ରାଜପଥକୁ ଅବରୋଧ କରି ରାଜପଥ ଉପରେ ଧାରଣାରେ ବସିଥିଲେ। ଏଥିପାଇଁ ଜାତୀୟ ରାଜପଥରେ ହଜାର ହଜାର ଗାଡ଼ି ରାସ୍ତା ଉପରେ ଅଟକି ରହି ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ତେବେ ଚାଷୀଙ୍କ ଧାରଣାକୁ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ସମ୍ବଲପୁର ବିଜେଡି ଜିଲ୍ଲା ସଭାପତି ରୋହିତ ପୂଜାରୀ ସମର୍ଥନ ଜଣାଇ ଚାଷୀମାନଙ୍କ ସହ ଆନ୍ଦୋଳନ ସ୍ଥଳକୁ ଆସି ଚାଷୀମାନଙ୍କ ସହ ଧାରଣାରେ ବସିଥିଲେ।
ଆଜି ଆସିଥିଲେ ଚାଷୀମାନଙ୍କର ସମସ୍ୟା ନେଇକିରି, କ'ଣ ଚାଷୀମାନେ କ'ଣ କହୁଛନ୍ତି?
ଦେଖୁନ୍, ମୁଇଁ ତ ଯେତେବେଳେ ସରକାରରେ ଥିଲି, ସେତେବେଳେ ବି ଯେତେ ଚାଷୀ ଆନ୍ଦୋଳନ ହେଉଥିଲା, ମୁଇଁ ତାଙ୍କ ସାଙ୍ଗେ ଠିଆ ହେଉଥିଲି। ମୁଇଁ ବି ଗୋଟେ ମତ ରହିଥିଲା ମୋର, ଏ ଟୋକେନ୍ ବ୍ୟବସ୍ଥା ନାଇଁ ହେବା କଥା। ଲେକିନ୍ ଯଦି ଟୋକେନ୍ ବ୍ୟବସ୍ଥା ହେଲା, କେନ୍ତା ସମୟରେ ଚାଷୀ ଭାଇ, ଆମର ସମୟରେ ଟୋକେନ୍ ବ୍ୟବସ୍ଥା ଥିଲେ ବି ଚାଷୀମାନଙ୍କୁ ଟୋକେନ୍ ପହଞ୍ଚୁଥିଲା। ଏଛେନକା ଇ ସରକାର ବି ଚାହେତା ଟୋକେନ୍ଟା ସମୟରେ ପହଞ୍ଚେଇ ପାରତା। ଆଉ ନିଜେ କହିଥିଲେ ବିଜେପି ସରକାର, ଆମେ କଟନୀ ଛଟନୀ ବନ୍ଦ କରିବୁ, କିନ୍ତୁ କଟନୀ ଛଟନୀ ବନ୍ଦ ହେଇ ଇତିହାସ ପରେ, ମାନେ ସ୍ୱାଧୀନତା ପରେ ସବୁଠୁ ବେଶୀ କେତେବେଳେ କଟନୀ ଛଟନୀ ହଉଛେ, ତ ଏଛେନ୍ କଟନୀ ଛଟନୀ ହଉଛେ।
ଏହା ସହ ଚାଷୀଙ୍କ ସମସ୍ୟା ନେଇ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଚାଷୀମାନେ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିବା ସହ ଯେଉଁ ପର୍ଯ୍ୟନ୍ତ ଟୋକନ ସମସ୍ୟାର ସ୍ଥାୟୀ ସମାଧାନ ରାଜ୍ୟ ସରକାର ନ କରିବେ, ସେ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କହିଛନ୍ତି। ଏଥିପାଇଁ ଜେଲ୍ ଯିବାକୁ ପଡ଼ିଥିଲେ ମଧ୍ୟ ଚାଷୀ ପଛଘୁଞ୍ଚା ଦେବେ ନାହିଁ ବୋଲି ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସଭାପତି ବ୍ୟୋମକେଶ ଠାକୁର କହିଛନ୍ତି।
ସେଇଟା ତ ଆମେ ଯେନ୍ ଇ ପ୍ରଶାସନକେ ବିଶ୍ୱାସ କରୁଛୁଁ, ଏ ପ୍ରଶାସନ ହାତେ କିଛି ନାଇଁନ। ବହୁତ ଥର ଆମେ ଆନ୍ଦୋଳନ କରିଛୁ, କଲା ପରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍, କିନ୍ତୁ ଏ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତିର କିଛି ସେଟା ନାଇଁନ। ଆଉ ସରକାରର ଯେନ୍ ସରକାର ଉପରୁ ପ୍ରତିଶ୍ରୁତି ନାଇଁ ଦେବାକେ, ଏମାନେ ଯେନ୍ ଆମେ ଆନ୍ଦୋଳନ କରୁଛୁ, ଆଜି ଗୋଟେ ଦିନ ଉଠିଯିବା ଲାଗି ସେଟା ଗୋଟେ ଆମକୁ ମିଛ ପ୍ରତିଶ୍ରୁତି ଦଉଛନ୍। କିନ୍ତୁ ଅସଲ କଥା ଯାହା ନାଟକ ହଉଛେ ସବୁ ଭୁବନେଶ୍ୱରରେ ହଉଛେ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।